ପିଲାମାନେ, ଷଷ୍ଠ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଖାଦ୍ୟରେ କେଉଁ କେଉଁ ଖାଦ୍ୟସାର ଅଛି ଭିନ୍ନ ଭିନ୍ନ ଜାଣିଥିଲେ। ଆଜିର କାଳାଂଶରେ ଆମେ ସେ ଖାଦ୍ୟର ଚିହ୍ନଟ ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ପ୍ରଥମେ ଗୋଟିଏ କାଚ ଗ୍ଲାସରେ ଏକ ଚାମଚ ଅଟା ନେଇ ସେଥିରେ 3 ଚାମଚ ବା 3 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳେଇ ଦେବା। ସେହି ଅଟା ମିଶା ପାଣିରେ 2ରୁ 3 ବୁନ୍ଦା କ'ଣ ନା ଆୟୋଡ଼ିନ୍ ଦ୍ରବଣ ସେଥିରେ ମିଶାଇ ଦେବା। ମିଶାଇ ଏହାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଘାଣ୍ଟି ଦେବା। ଏହି ଦ୍ରବଣରେ କ'ଣ କରିବା ଦେଖିବା, କିଛି ରଙ୍ଗର ପରିବର୍ତ୍ତନ ହେଲା। ସେଇ ରଙ୍ଗ କ'ଣ ହେଲା ନା ଗାଢ଼ ନୀଳ ରଙ୍ଗ ହୋଇଯିବ, କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ସେହିପରି ଆମେ ମଧ୍ୟ ନେଇକି ପରୀକ୍ଷା କରିପାରିବା, ଯେମିତି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗ୍ଲାସରେ ନେଇକି ମଧ୍ୟ ପରୀକ୍ଷଣ କରିପାରିବା। ତାହେଲେ ପରୀକ୍ଷଣ କଲେ ଆମର କ'ଣ ଆସିବ ନା ସିଝା ଆଳୁ, ଚୁଡ଼ା ଗୁଣ୍ଡ କ'ଣ ହେଇଯିବ ନା ଗାଢ଼ ନୀଳ ରଙ୍ଗ ହେଇଯିବ, କାରଣ ତାହା ଶ୍ୱେତସାର ଜାତୀୟ ଖାଦ୍ୟ। କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସେହିପରି ଆମେ ପରୀକ୍ଷା କଲେ ମଧ୍ୟ ଜାଣିପାରିବା ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି ଜାଣିପାରିବା। ଏବେ ଦେଖିବା ପୃଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଆମେ ପୃଷ୍ଟିସାର କେମିତି ଚିହ୍ନିବା ଦେଖିବା। ପ୍ରଥମେ କ'ଣ କରିବା, ଗୋଟେ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ବା ବିକର ନେବା। ସେଥିରେ ଅଳ୍ପ ଗୁଣ୍ଡ ଡାଲି ପକାଇବା। ସେଇ ଡାଲିରେ ଡ୍ରପ୍ ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ମିଶାଇବା। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ବା କପର ସଲଫେଟ୍ ଓ 8ରୁ 10 ବୁନ୍ଦା କ୍ଷାର ସୋଢ଼ା ଦ୍ରବଣ ମିଶାଇବା। ମିଶାଇ ସାରି ତାକୁ ଠିପି ଲଗାଇ ତାକୁ ଭଲ ଭାବରେ ହଲେଇବା, ଯେମିତି ଦ୍ରବଣ ଗୁଡ଼ିକ ଆମର ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ତାକୁ ସ୍ଥିର ଭାବରେ ରଖିବା। ତାପରେ ଏହାକୁ ଲକ୍ଷ୍ୟ କଲେ କ'ଣ ହେବ ନା ଲକ୍ଷ୍ୟ କରି ଦେଖିବା ଯେ ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯିବ। ଆମେ ଏହିପରି ଭାବରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକୁ ପରୀକ୍ଷା କରି ଜାଣିପାରିବା। ତାହେଲେ ଆମେ ମଧ୍ୟ କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷା କରିପାରିବା। ସେଥିରୁ ଆମେ କ'ଣ ଜାଣିଲେ ନା ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଇତ୍ୟାଦିରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଥାଏ। ଏବେ ଜାଣିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ପ୍ରଥମେ ଆମେ ଜାଣିବା ସ୍ନେହସାର କେଉଁ କେଉଁ ଖାଦ୍ୟରେ ଥାଏ। ଆମେ ଜାଣିଛେ ହାତକୁ ଚିକଣ ଲାଗୁଥିବା, ଯେମିତି ଚିନାବାଦାମ, ସୋରିଷ, ନଡ଼ିଆ, ସୂର୍ଯ୍ୟମୁଖୀ, ରାଶି ଇତ୍ୟାଦି ଆମର କ'ଣ ହେଲା ସ୍ନେହସାର ଥାଏ। ତାହେଲେ ତାର ଆମେ କ'ଣ କରିବା ନା କିଛି ତାର କେମିତି ପରୀକ୍ଷା କରିବା। ତାହେଲେ କ'ଣ ନା କେତେ ଖଣ୍ଡ ଧଳା କାଗଜ ଆଣିବା, ସେଥିରେ ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହୋଇଥିବା ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି କାଗଜକୁ ଖରାରେ କିଛି ସମୟ ରଖିବା। ଏ ଯେଉଁ ଜିନିଷ ଗୁଡ଼ିକୁ ଆମେ କ'ଣ ଅଲଗା ଅଲଗା କାଗଜରେ ରଖି ତାକୁ ଘଷି ଦେଇ ସେ ଜିନିଷ ଗୁଡ଼ା କାଢ଼ି ତାକୁ ଖରାରେ ରଖିବା କାଗଜକୁ। ତାହେଲେ ସେଥିରେ ଦେଖିବା କେତେକ କାଗଜ ତେଲିଆ ଦେଖାଯାଉଛି, ଆଉ କେତେକ କାଗଜ ତେଲିଆ ଦେଖାଯାଉ ନାହିଁ। ତାହେଲେ ଯେଉଁ କାଗଜଟି ତେଲିଆ ଦେଖାଯାଉଛି ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲ ଅଛି, ସାଧାରଣତଃ ଆମେ ଜାଣିଛେ। ଯେଉଁ କାଗଜରେ ତେଲିଆ ଦେଖାଯାଉ ନାହିଁ ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥରେ ତେଲ ନାହିଁ ବା କମ୍ ପରିମାଣରେ ରହିଛି। ତାହେଲେ ଏହି ପରୀକ୍ଷାରେ ଆମେ କ'ଣ ଜାଣିଲେ ନା ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣରେ ତେଲ ରହିଛି, ତେଣୁ ଏଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ। ସେହିପରି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, କୁସୁମ, ଜଡ଼ା, ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଆଦିରେ ସ୍ନେହସାର ଥାଏ।
ତାହେଲେ ଆମେ ତ ଜାଣିଲେ ସ୍ନେହସାର କୋଉଥିରେ ଥାଏ। ତାହେଲେ ଯେଉଁ ସ୍ନେହସାର ଆମକୁ ଉଦ୍ଭିଦ ଠାରୁ ମିଳିଥାଏ, ତାକୁ ଉଦ୍ଭିଦଜ ସ୍ନେହସାର କୁହାଯାଏ। ଉଦ୍ଭିଦ ଠାରୁ ମାନେ ଗଛଠାରୁ ଆମେ ପାଉଛେ, ଯେମିତିକି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ସୋରିଷ, ଜଡ଼ା ଇତ୍ୟାଦି ଆମେ ଉଦ୍ଭିଦରୁ ପାଉଛେ। ତ ଏଇଟା ହେଲା ଉଦ୍ଭିଦ ଜାତୀୟ ସ୍ନେହସାର। ସେମିତି ଯେଉଁ ଖାଦ୍ୟ ବା ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ ପ୍ରାଣୀଠାରୁ ମିଳେ, ତାକୁ ଆମେ ପ୍ରାଣୀଜ ସ୍ନେହସାର କହିବା। ଉଦାହରଣ କ'ଣ ନା ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷି ଘିଅ, ଲହୁଣୀ ଆଦିରେ ସ୍ନେହସାର ଥାଏ ବା ପ୍ରାଣୀଜ ସ୍ନେହସାର ଆକୁ କୁହାଯାଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟିର ଅଧିକ ପରିମାଣ ଥାଏ, ତାକୁ ଆମେ ସେଇ ଜାତୀୟ ଖାଦ୍ୟ କହିଥାଉ। ଯେମିତି ଚାଉଳରେ ଶ୍ୱେତସାର ଅଧିକ ପରିମାଣ ଥିବାରୁ ଆମେ ତାକୁ ଶ୍ୱେତସାର ଜାତୀୟ କହୁ। ଆଉ ମାଂସରେ ଅଧିକ ପୁଷ୍ଟିସାର ଥିବାକୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁ। ସେମିତି ଚିନାବାଦାମରେ ଅଧିକ ତେଲ ଥିବାରୁ ତାକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ। ତାହେଲେ ଆମ ବହିରେ ଏକ ସାରଣୀ ଦେଇଛି। ସେ ସାରଣୀରେ କ'ଣ ଅଛି ନା ପୋଷକ ତାର କେଉଁ କେଉଁ ଖାଦ୍ୟରେ ଥାଏ ଆଉ ତା କାର୍ଯ୍ୟ ମଧ୍ୟ ଦେଇଛି। ଦେଖିବା। ପ୍ରଥମେ ଦେଇଛି ଶ୍ୱେତସାର। ଶ୍ୱେତସାର କ'ଣ? ଶ୍ୱେତସାର ଉତ୍ସ କିଏ ନା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ହେଲା ଶ୍ୱେତସାରର ଉତ୍ସ। ତାର ଶ୍ୱେତସାର କାର୍ଯ୍ୟ କ'ଣ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇଥାଏ, ଯାହାକି ଆମେ ଆବଶ୍ୟକ ସମୟରେ ଶକ୍ତି ଆମକୁ ମିଳିଥାଏ। ଅଛି ପୁଷ୍ଟିସାର। ପୁଷ୍ଟିସାର କେଉଁଥିରେ ଥାଏ ନା ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ହେଲା ପୁଷ୍ଟିସାର। ତାର କାର୍ଯ୍ୟ କ'ଣ ଅଛି ନା ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ତାପରେ ଅଛି ସ୍ନେହସାର। ସ୍ନେହସାର କ'ଣ ନା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା। ଏହାର କାର୍ଯ୍ୟ କ'ଣ ନା କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଯୋଗାଏ ଆଉ ଚର୍ମକୁ ଚିକ୍କଣ ରଖେ।